ଜୂହାର୍, ଜୟ ମାଁ ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ତ ବହୁତ ବିଜି ରୁଟିନ୍ ଚାଲିଥିସି, ଆଉ ଭଲସେ କିଛି ସୁଟ୍ କରି ନି ହବାର୍। ଆଉ କାବ୍ୟାର ବି ଦେହ ବହୁତ ଖରାପ ଅଛେ। ତ ଫିର୍ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଭରେମା ବନେଇଥିଲି, ମାନେ ଟିଣ୍ଡା ଭରେମା। ତ ସେଥିରେ ମୁଇଁ ଜଷ୍ଟ ପିଆଜ, ଲେସୁନ୍ ଆଉ ସୌଁଫ, ହଳଦୀ, ନୁନ୍, ମିର୍ଚା, ଧନିଆ ଆଉ ଆମଚୁର ପାଉଡ଼ର ଦେଇକି ଏଇଟା ମସଲା ପିସା ହେଇଥିଲା। ଇ ମସଲାଟା ସବୁଥି ଦିଆହେସି, ଯେନ୍ସକି ଯେନ୍ତା ଭରମା ବନାବ ବି ସବୁ ଭରେମାରେ ଇ ମାନେ ମସଲାଟା, ଇ ମସଲା ହିଁ ଡାଲା ହେସି। ତ ବସ୍ ହେଟା ଟିକେ ଜଷ୍ଟ ସୁଟ୍ କରିଦେଇଥିଲି, ତ ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଏଇଟା ତେଲରେ ପୁରା ମାନେ ପୁରା ମସମସା ହେବାର୍ ତକ୍ ବଢ଼ିଆ ପୁରା ଶୁଖା ଭଜା ଖାଲି କରାହେସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଡେଲି ସକାଳୁ ଗୋଟେ ଗାଏଟେ ଆଇସି, ତ ଗଲିରେ ସମସ୍ତେ ତାକେ ରୁଟି ଦେସନ୍, ଆଉ ମୁଇଁ ବି ତାର୍ ଲାଗି ଗୋଟେ ଦୁଇଟା ରୁଟି ରଖିଦେଇଥିସି, ଯେନ୍ଟାକି ସକାଳୁ ତାକେ ଦେସି। ଆଉ ସକାଳୁ ସକାଳୁ ତ ରୁଟି ବନେଇ ନି ହୁଏ, ମୋର୍ ତ ସବଜି ନି ହବନେ, ରୁଟି କାଣା ବନାମି? ତ ଯେତେବେଲେ ମୁଇଁ ପହଲା ରୁଟି ବନାସି, ସେଟା ବି ସବଜି ଆଉ ରୁଟି କରିକି ଭୈୟା ଯାଏସନ୍, ମୋର୍ ଦେଢ଼ ଶ୍ୱଶୁର ଯାଇକି ଦେଇ ଆଏସନ୍। ଆଉ ଏବେ ତ ମାନେ କି ତାରପରେ ଆପଣମାନଙ୍କର ସାଙ୍ଗେ ଗାଧି ବୁଡ଼ିକି ଭେଟ୍ ହେମି। ତ ଫିର୍ ଚାଲ।
ଜୁହାର, ଜୟ ମାଁ ସମଲେଇ। ଆଉ ମୁଇଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁଁ। ଆଉ ଯେନ୍ମାନେ ମୋତେ ସୁରୁନୁ ଏଛେନ୍ ତକ୍ ସପୋର୍ଟ କରି ଆସୁଛନ୍, ତାଙ୍କୁ ବହୁତଟେ ଧନ୍ୟବାଦ ମୋର୍ ଆଡ଼ୁ, ତାକି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର୍ ଲାଗି ହିଁ ମୁଇଁ ଏତେ ଆଗକେ ବଢ଼ି ପାରୁଛେଁ ଆଉ ମାନେ ମୋଟିଭେଟ୍ ବି ମିଲୁଛେ ମୋତେ। ଆଉ ଯେନ୍ମାନେ ମୋତେ ନ୍ୟୁ ସବସ୍କ୍ରାଇବ୍ କରିକି ଆମର୍ ଫ୍ୟାମିଲିରେ ଯୋଡ଼ିଛନ୍, ତାଙ୍କୁ ବି ବହୁତ ସ୍ୱାଗତ ଆମର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ଏଛେନ୍ ତକ୍ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କେ ବି କ୍ଲିକ୍ କରିଦଉନ୍, ତାକି ମୋର୍ ଭିଡ଼ିଓର ହର୍ ନୋଟିଫିକେସନ୍ଟା ଆପଣମାନଙ୍କର ପାସ୍କେ ବହୁତ ହି ଜଲ୍ଦି ଆସିଯିବା। ଆଉ ଯେ 2-4 ଦିନ ପହଲାନୁ ନା ମୋତେ ମୋର୍ ଅଜା, ଯେ କି ମୋର୍ ମାଆଙ୍କର ବାପା, ମୋତେ ଫୋନ୍ କରିଥିଲେ। କାହିଁକି ନା ଆପଣମାନେ ତ ଜାଣିଥିବେ କି ସୋସିଆଲ୍ ମିଡ଼ିଆ ମାନେ ନ୍ୟୁଜ୍ରେ, ସରି, ନ୍ୟୁଜ୍ରେ ନା ଯେତେ ବି ନ୍ୟୁଜ୍ ଆସୁଛେ, ସବୁ ବେଶୀ ସେ ବେଶୀ ୟୁପି ଆଡ଼ର ନ୍ୟୁଜ୍ ହିଁ ବେଶୀ ମାନେ ଶୋ କରାସନ୍, ଦେଖାସନ୍। ତ ଯେନ୍ତାକି ଯମୁନା ନଦୀରୁ ବାଢ଼ ଆସିଯାଇଛେ ବୋଲି କିଛି ନ୍ୟୁଜ୍ ପାଇଥିବେ ମୋର୍ ଅଜା। ତ ସେ ମୋତେ ବହୁତ ଡରିକି, ସେ ହାର୍ଟ ପେସେଣ୍ଟ ଆନ୍, ଫିର୍ ବି ସେ ଡରିଗଲେ। କାହିଁକି ନା ଆପଣମାନେ ତ ଜାଣିଛନ୍ ମୁଇଁ ଫ୍ୟାମିଲିରୁ ବହୁତ ଦୂରେ ଅଛେଁ। ଆଉ ତ ସେ ବହୁତ ଡରିଗଲେ, କହିଲେ କେନ୍ତା କରୁଛ ସମସ୍ତେ, ଆଉ ବାଢ଼ ଆସିଯାଇଛେ, କେନ୍ତା କରୁଛ ବୋଲି ସମସ୍ତଙ୍କୁ ଡର ଲାଗ୍ସି। ତ ହେନ୍ତା କିଛି ନି ହେଇ ଯେ ମୁଇଁ ତ ଡେଲି ବ୍ଲଗ୍ ଡାଲୁଛେଁ, ତ ଆପଣମାନେ ଜାଣିଥିବେ ମୁଇଁ ଇନେ ଭଲରେ ଅଛେଁ। ତ ମୋତେ ଇଚ୍ଛା ହେଲା କି ଟିକେ ମୁଇଁ ଯମୁନା ନଦୀର ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି, ତାକି ଆମର୍ ଫ୍ୟାମିଲିର ବି ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ତାଙ୍କୁ ବି ଟିକେ ମାନେ ତସଲ୍ଲି ମିଲ୍ବା କି ଠିକ୍ ଠାକ୍ ଅଛେ ବୋଲି। ତ ଦେଖାମି, ତାର୍ ଆଗରୁ କିଛିଟା ଘରର ତ ଏତେ ସକାଳୁ ଏତେ କାମ ପଡ଼ିଯାଏସି ଯେ ମୋବାଇଲ ସେ ଜାଗାରେ ଷ୍ଟାଣ୍ଡରେ ରଖବାରଟା ବହୁତ ମୁସ୍କିଲ ହେଇଯାଏସି, ଏତେ ଜଲ୍ଦି କାମ ଥିସି। ପ୍ଲସ୍ ତାର୍ ସାଙ୍ଗେ କାବ୍ୟା ବି। ତ କାବ୍ୟାର କାଣା ହେଇଛେ କି ନା, ଇନେ ପ୍ରାୟ ଟାଇମ୍ କାବ୍ୟାର ଦେହ ଖରାପ ହେସି ହିଁ ହେସି। କେତେବେଲେ ତାକେ ଜର୍ ହେବା ତ କେତେବେଲେ ଥଣ୍ଡା ଖାଁସି, ଆଉ ଏଛେନ୍ ତ ଭାଇରାଲ୍ ଚାଲିଛେ ଛୁଆମାନଙ୍କର। ତ ଏବେ ଟିକେ କାବ୍ୟାର ଦେହ ବି ଭଲ୍ ନିନ, ହେଥିର୍ଲାଗି ଟାଇମ୍ ଟାଇମ୍ ଥି ମୋର୍ ଭିଡ଼ିଓ ନି ଆସିପାରସି। ତ ଆଜି ବି କାବ୍ୟାକେ ଜର୍ ଆନୁଛେ, ତ ମୁଇଁ ହେଥିର୍ ଲାଗି ବୋଲି ନା ଆପଣଙ୍କୁ ରୁଟିନ୍ ମାନେ ମର୍ଣ୍ଣିଂ ରୁଟିନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରବାର୍। ଆଉ ତ ଚଲୁନ୍ ଫିର୍ ଆପଣମାନେ ଏନ୍ଜୟ କରୁନ୍, ଦେଖୁନ୍ ଯମୁନା ନଦୀ ଆମର୍ ଘରୁ ଜଷ୍ଟ ପାଖେ ଅଛେ, ଦେଖାଯାଏସି, ଛତ ଉପରକେ ଚଢ଼ଲେ ବି ଦେଖାଯାଏସି। ଆଉ ଏବେ ପାନିଟା ବହୁତ ଭରି ଯାଇଛେ। ତ ଦେଖୁନ୍ ଫିର୍, ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ କରିକି ଯିବେ, ଆଉ ଯଦି ସପୋର୍ଟ କରବେ ଟିକେ ମତେ ବେଲେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ରେ ଯେତେ ବି ଆପଣଙ୍କର ପରିବାରରେ ହଉନ୍, ଯିଏ ବି ଯାହାର ପାଖେ ବି ସ୍ମାର୍ଟଫୋନ୍ ଅଛେ, ମାନେ ତ ଯେନ୍ମାନେ ବି ୟୁଟ୍ୟୁବ୍ ଚଲଉଛନ୍, ସେମାନଙ୍କର ପାଖେ ମୋର୍ ଭିଡ଼ିଓ ମାନେ ମୋର୍ ଭିଡ଼ିଓର ଲିଙ୍କଟା ସେୟାର କରିଦେବେ, ତାକି ସେମାନେ ବି ମୋର୍ ଭିଡ଼ିଓଟା ଦେଖିକି ସବସ୍କ୍ରାଇବ୍ କରିଦେବେ। ତ ମୋତେ ହେନ୍ତେ କରିକି ଟିକେ ସପୋର୍ଟ ବି ମିଳିଯିବା। ତ ଫିର୍ ଚାଲୁନ୍, ଆପଣଙ୍କୁ ଯମୁନା ନଦୀ ଟିକେ ଦେଖଉଛେଁ। ତ ଯଦି ଭଲ୍ ଲାଗଲେ ଲାଇକ୍ଟେ କରିଦେବେ।
ତ ଏଇଟା ମୁଇଁ ଛତ ଉପରକେ ଆସିକି ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ଦଉଛେଁ, ଦେଖୁନ୍ ଜୁମ୍ କରିକି। ତ ଏଇଟା ହଉଛେ ଯମୁନା ନଦୀ, ଯେନ୍ଟାକି ଆମର୍ ଘର୍ ମାନେ ପାଖେ ନ, ଆପଣ ଜାଣିପାରୁଥିବେ କେତେ ପାଖେ ଅଛେ। ଆଉ ସେ ମାନେ ସାଇଡ଼୍ ଆଡ଼େ ଗୋଟେ ଦେଖୁନ୍, ସାଇଡ଼୍ ଆଡ଼େ ବି ଦେଖଉଛେଁ। ଏଇଟା ଯେନ୍ ଦେଖାଯାଉଛେ ଟିକେ ମନ୍ଦିର ବାଗିର ଯେନ୍ ଦିଶୁଛେ, ହେଟା ମନ୍ଦିର ନୁହେଁ, ଏଇଟା ଚିନି ରୋଜା କହେସନ୍, ହେଟା ଆଏ। ତ ଯମୁନା ନଦୀ ଆପଣଙ୍କୁ ପୁରା ପାଖୁ ଦେଖାମି। ତ ଏଇଟା ଦେଖୁନ୍, ଯେତେବେଲେ ଉପରେ ଚଢ଼୍ସି ସେ ବି ସାଙ୍ଗେ ଚଢ଼ି ଯାଉଛେ।
I Hope କି ଆପଣମାନଙ୍କୁ ଭଲ୍ ଲାଗିଥିବା ଯମୁନା ନଦୀ ଦେଖିଲେ। ଆଉ ମୋତେ ବହୁତ ଲୋକ କହେସନ୍ କି ତୁ କେତେ ମାନେ ଭାଗ୍ୟଟେ କରିଥିଲୁ ବୋଲି ଭଗବାନଙ୍କର ବ୍ରିଜଭୂମି ପାଖେ ତୁ ମାନେ ବାହାଘର ହେଲା ବୋଲି। ତ ମୋତେ ବି ଭଲ୍ ଲାଗ୍ସି, କାହିଁକି ଯମୁନା ନଦୀରେ କୃଷ୍ଣ ଭଗବାନ ବି ବହୁତ ଥର ଗାଧେଇଛନ୍। ତାଙ୍କର କେତେ କଥାରେ କେତେ ନୀଲା ଶୁଣିଥିବେ ଆପଣମାନେ ବି। ସେହି ଯମୁନା ନଦୀ ଏଇଟା ବି ଗୋଟେ ପୁଣ୍ୟ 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 ଜାଗାଟେ, ନଦୀ ଏ। ଆଉ ଏଇଟା ଚିନି ରୋଜା ହେଇ ପାଖେ ନଦୀର ସାଇଡ଼୍ରେ ହିଁ ପୁରା ଅଛେ ଏଇଟା। ତ କେବେ ଆପଣମାନଙ୍କୁ ସେଇଟା ବି ଦେଖେଇଦେମି ପାଖକୁ ଯାଇକି। ଆଉ ଏଇଟା ଗୋଟେ ଛୋଟ ମନ୍ଦିରଟେ। ଆଉ ଇନେ ନା ପ୍ରାୟ ମନ୍ଦିରରେ, ଯେନ୍ସି ବି ମନ୍ଦିର ପଲେଇ ଯିବେ, ସବୁ ମନ୍ଦିରରେ ଦେଖିବେ କି ସବୁ ଭଗବାନ ଏକା ସାଙ୍ଗେ ଥିସନ୍। ଯେନ୍ତା ଇନେ ସାଇ ବାବା ଅଛନ୍, ଗଣେଶ ଭଗବାନ ଅଛନ୍, ବଜରଙ୍ଗବଲି ଅଛନ୍, ମା ଦୁର୍ଗା ଅଛନ୍, ଆଉ ସାଇଡ଼୍ରେ ରାଧାକୃଷ୍ଣ ଅଛନ୍, ଆଉ ମଝିରେ ଶିବଲିଙ୍ଗନୁ ଶିବ ଭଗବାନ, ପାର୍ବତୀ ମା, ସବୁ ମାନେ ଯେତେ ଦେବାଦେବୀ ସବୁ ମଝିରେ ବସିଛନ୍। ତ ଏଇଟା ହେସି ଇ ଜାଗାରେ କି ଓଡ଼ିଶାରେ, ମାନେ ଛତିଶଗଡ଼ ଏରିଆରେ ଆଉ ୟୁପିରେ ମାନେ ବହୁତ ଜମିନ ଆସମାନ ଅନ୍ତର ରହିସି। ଆଉ ଏଇଟା ହଉଛେ ନଦୀର ଯେନ୍ ପୁଲ୍ ଦେଖୁଛନ୍, ଇ ପୁଲ୍କେ ପାର କରିକି ସିଆଡ଼େ ଯିବେ ବେଲେ ସେଠି ଆପଣ ଆଗ୍ରା ଫୋର୍ଟ ଆଉ ଯେନ୍ ଲାଲକିଲ୍ଲା ବି କହେସନ୍, ଗୋଟେ ତ ଦିଲ୍ଲୀନେ ଅଛେ ଆଉ ଗୋଟେ ଆଗ୍ରା ଫୋର୍ଟକେ ଲାଲକିଲ୍ଲା ବି ପ୍ରାୟ ଲୋକ କହେସନ୍। ଆଉ ଯେନ୍ ତାଜମହଲ ଅଛେ ଆଉ ମାର୍କେଟ ବଗେରା ଆମେ ଯେନ୍ ଯାଏସୁଁ, ସବୁ ପୁଲ୍ ପାର କରିକି ଯାଏସୁଁ। ଏଇଟା ରାଇଟ୍ ସାଇଡ଼୍ର ପୁଲ୍ ଆଉ ଲେଫ୍ଟ ସାଇଡ଼୍ରେ ପୁଲ୍ ଗୋଟେ ଅଛେ, ସେଥିରେ ପ୍ରାୟ ଯାଏସୁଁ। ତ ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଦେଖୁନ୍, ପାଣି ବହୁତ ଅଛେ, ମାନେ ଆପଣଙ୍କୁ ଲାଗୁଥିବା ଏଇଟା ସ୍ଥିର ଅଛେ ବୋଲି, ଏନ୍ତା କିଛି ନାହିଁ। ପାଣି ବହୁତ ତେଜରେ ବହୁଛେ। ହେଥିର୍ଲାଗି ସବୁ ଛୁଆମାନେ ନହେଲେ ଏନେ ବସିଥିସନ୍ 24 ଘଣ୍ଟା। ତାଙ୍କର୍ ମା ମାନେ, ମାନେ ଫ୍ୟାମିଲି ମାନେ ସମସ୍ତେ ମନା କରୁଛନ୍, କାହିଁକି ନା ଯେତେବେଲେ ବି ଶୁଣବେ ଏନେ ଜଣେ ନା ଜଣେ ମରୁଥିସନ୍, କାହିଁକି ଡୁବିକି ପାଣି ଭିତରେ, ବହୁତ ଗେହରାଇ ଅଛେ। ତ ସମସ୍ତେ ଛୋଟ ମାନେ କାଣା ବଡ଼ମାନେ ବି ବହୁତ ଡରସନ୍ ଇ ଜାଗା ନିକେ ଯିବାର୍ ଲାଗି। ଆଉ ଯେନ୍ମାନେ ବି ଟିକେ ଭଲ୍ ଲାଗ୍ସି ପାଏନ୍ ପାଖେ ମାନେ ଇନେ, ତ ବଡ଼ମାନେ ହିଁ ଇନେ ଗାଧବାର୍ ଲାଗି ଆଏସନ୍ ଆଉ ଛୋଟ ଛୁଆମାନେ ବାସ୍ ବସନ୍ ହେନେ, ଦେଖସନ୍। ଆଉ ଏଇଟା ଏଛେନ୍ ଏଇଟା ସବୁ ବସବାର୍ ଲାଗି ସୁବିଧା କରାହେଇଛେ। ସବୁ ଜେଣ୍ଟସ୍ ମାନେ, ବଡ଼ ବଡ଼ ଲୋକମାନେ ଆସିକିନା ବସନ୍, ଟାଇମ୍ ପାସ୍ କରସନ୍, ବଡ଼ ମାନେ ବୁଜୁର୍ଗ ମାନେ। ଆଉ ଏଇ ମନ୍ଦିରଟା ତ ଆଗରୁ ଅଛେ ଏଇନା ବୋଧେ, ହେତ୍କି ତ ମୁଇଁ ନେଇ ଜାଣି, କାହିଁକି ମୁଇଁ କେବେ ନି ଯାଇ ଇନକେ, ଏଇ ଜାଗା ନନକେ ମୁଇଁ ଦେଖିନି। ବାସ୍ ପୂଜା ପାଠ କିଛି ଯଦି କରବାର୍ ଥିଲେ, ମାନେ ନଦୀ ନିକେ ଯିବାର୍ ଥିସି ବେଲେ କେବେ କେନ୍ତା ଯାଏସୁଁ, ସେଟା ଫେର୍ ସକାଳୁ ଭୋର ଭୋର ଯାଏସୁଁ। ଆଉ ଏନ୍ତା ଟାଇମ୍ରେ ବିଲକୁଲ ନାଇଁ, କାଏଁଯେ ନା ମୁଇଁ ଆପଣଙ୍କୁ ଯେନ୍ତା କହିଲି, ୟୁପିର ଆଉ ଆମର୍ ଓଡ଼ିଶା ଆଡ଼ର ବହୁତ ଜମିନ ଆସମାନ ଅନ୍ତର ଅଛେ। ଇନେ ଲେଡ଼ିଜ୍ ମାନେ ବିଲକୁଲ ଘରୁ କାହିଁ ବାହାରନି, ଆଉ ଯଦି ବାହାରିଲେ ବି ନାକେ ତଲ୍ ତକ୍ ପୁରା ଓଢ଼ଣା ଦେଇକି ସବୁବେଲେ କାହିଁ ବି ଯିସନ୍, ଆଉ କାହାକେ ଚେହେରା ନି ଦେଖନ୍ ଇନେ, ଇ ପରମ୍ପରା ଅଛି। ତ ଇନେ ଯାହାକେ ବି ଦେଖିବେ ଲେଡ଼ିଜ୍ ନି ପାଅନ୍ ଇନେ, ମାନେ ଯେତେ ପାଇବେ ଜେଣ୍ଟସ୍ ହିଁ ପାଇବେ। ଆଉ ଏଇଟା ଯେତେ ବଡ଼ ବଡ଼ ଲୋକମାନେ ହିଁ ଗାଧୁଛନ୍ ଇନେ, ଆଉ ଛୋଟ ଛୁଆମାନେ ତ ବିଲକୁଲ ଭିତରକେ ଯାଆନ୍ନି, ତାଙ୍କର ଫ୍ୟାମିଲି ମାନେ ହିଁ ଯାଇକେ ନି ଦିଅନ୍। ଆଉ ଇ ଜାଗାରେ ଯେନ୍ତା ବିସର୍ଜନ ହେସି, ମାନେ କି ଏବେ ଯେନ୍ତା ଗଣେଶ ଚତୁର୍ଥୀ ଆସୁଛେ, ତ ଗଣେଶ ଭଗବାନଙ୍କର ବିସର୍ଜନ ହେସି ବେଲେ ମୁଇଁ ଯେବେନୁ ବାହା ହେଇକି ଆସିଛେ ଏନ୍କେ, ମୁଇଁ ସବୁବେଲେ ଶୁଣସି ଯେ ଜଣେ ଦୁଇ ଜଣ ନାଇଁ, ଏକା ସାଙ୍ଗେ ସାତ ଜଣ ଆଠ ଜଣ ମାନେ ଡୁବି ଗଲେ ବୋଲି ମାନେ କହେସନ୍। ତ ସେ ସବୁ ଶୁନିଛେଁ, ହେଥିର୍ଲାଗି ମତେ ବି ବହୁତ ଡର ଲାଗ୍ସି। ମୁଇଁ କେବେ ବି ଯମୁନା ନଦୀ ପାସ୍କେ କେବେ ନିହା ଯାଏ। ଆଉ ଯେବେ ବି ପୂଜା ପାଠରେ ଯାଇଛେଁ, ସେଟା ବି ବାପାଙ୍କର୍ ସାଙ୍ଗେ, ମୋର୍ ଶ୍ୱଶୁରଙ୍କର୍ ସାଙ୍ଗେ ଯାଇଛେଁ, ୟା ଫିର୍ ମୋର୍ ଶାଶୁ ମା ଥିଲେ ସେମାନଙ୍କର୍ ସାଙ୍ଗେ ଆସିଥିଲି ଏଇ ଜାଗାକେ। ଆଉ ଏନ୍ତା ଟାଇମ୍ରେ ନିହା ଆସେ ଇନକେ। ଆଉ ହଁ, ଯେନ୍ ଏଛେନ୍କା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆଉ ବି ସେୟାର କରବି, ଯେନ୍ତାକି ଏଛେନ୍କା ମାନେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଗୋଟେ ଗେହୁଁ ଚାଷ ମାନେ କେନ୍ତା କରସୁଁ, ଆଉ ସେଇଟା ହେଇ ଦିନ ନ ପୂଜା କରାହେସି ରାକ୍ଷୀ ପୂର୍ଣ୍ଣିମା ଦିନ। ସେ ଦିନର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି, ସେଥିରେ ଦେଖିବେ କେନ୍ତା ହେସି। ସେଦିନ ମୁଇଁ ଯମୁନା ନଦୀକେ ଆଇସି ଆଉ ଇନେ ମାନେ ସେଇଟା ସିରାସନ୍, ମାନେ ବିସର୍ଜନ ବି କରସନ୍, ଆଉ ସେଇଟା ନେଇକି ସେ ଯେନ୍ ସେଟା ଯେନ୍ତା ବି କରସନ୍, ଆପଣମାନଙ୍କର ସାଙ୍ଗେ ସେ ଦିନ ହିଁ ସେୟାର କରମି। ସବୁ ଜିନିଷଟା ଏଛେନ୍ କହିଦେମି ବେଲେ ବି ଭଲ୍ ନି ଲାଗେ। ତ ଫିର୍ ରହିଲି, ଯମୁନା ନଦୀ ଆପଣଙ୍କୁ ଦେଖେଇଦେଲି। ଆଉ ପାଣି ମାନେ ଏନ୍ତା ଯାଉଛେ, ଲେକିନ୍ ବିଲକୁଲ ଯେନ୍ ଆମେ ମାନେ ରହୁଛୁଁ ସେ ତକ୍ ନି ଆସି ବିଲକୁଲ, ବହୁତ ମାନେ ଆମେ ଠିକ୍ ଠାକ୍ ଅଛୁଁ। ଆଉ ଏଇଟା ଟିକେ ଗ୍ରିନେରୀ ଏରିଆ, ଏଇଟା ମୁଇଁ ଆପଣଙ୍କର ସାଙ୍ଗେ ଆଉ ଦିନେ କେବେ ସେୟାର କରମି। ତ ରହିଲି, ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଫିର୍ ଅଲଗା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ରହିଲି, ଟେକ୍ କେୟାର, ବାଏ।